ଶିକ୍ଷା ସାମଗ୍ରିକ ସାମାଜିକ ବିକାଶର ଅବିଚ୍ଛେଦ୍ୟ ଅଙ୍ଗ। ସାର୍ବଜନୀନ ଶିକ୍ଷାର ବିକାଶ ବିନା ସାମାଜିକ ବିକାଶ ଅବାସ୍ତବ ଓ ଅବାନ୍ତର ମନେହୁଏ। ଶିକ୍ଷାର ଉଲ୍ଲେଖନୀୟ ବିକାଶ ଘଟିଲେ ସାମାଜିକ ମୂଲ୍ୟବୋଧର କ୍ରମବର୍ଦ୍ଧିଷ୍ଣୁ ସ୍ଖଳନକୁ ନିୟନ୍ତ୍ରିତ କରାଯାଇପାରିବ ଏବଂ ଆମ ସଭ୍ୟ ତଥା ଶୃଙ୍ଖଳିତ ସମାଜରେ ଦ୍ରୁତ ହାରରେ ବୃଦ୍ଧି ପାଉଥିବା ଅପ୍ରତ୍ୟାଶିତ ଅପରାଧିକ କାର୍ଯ୍ୟକଳାପ ନିଶ୍ଚିତ ହ୍ରାସ ପାଇବ। ଏହିସବୁ ଦୃଷ୍ଟିରୁ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବିକାଶର ଲକ୍ଷ୍ୟ ନେଇ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ସୁଦୂର ପ୍ରସାରୀ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଅଭାବରୁ ଏହାର ମୌଳିକ ଲକ୍ଷ୍ୟ ଓ ଆଭିମୁଖ୍ୟ ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଉଛି। ଯଦିଓ ପ୍ରାଥମିକ ଶିକ୍ଷା ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ବିକାଶକୁ ସମୃଦ୍ଧ କରିବାରେ ଏକ ପ୍ରମୁଖ ବଳିଷ୍ଠ ଭୂମିକା ଗ୍ରହଣ କରିଥାଏ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ବିଚାର ବିମର୍ଶ କରି ଏକ ସୁଚିନ୍ତିତ ପୂର୍ଣ୍ଣାଙ୍ଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଏହାକୁ ବାସ୍ତବ ରୂପାୟନ କରିବା ପାଇଁ ସଂଗଠିତ ଉଦ୍ୟମ କରିବାରେ ଯଥେଷ୍ଟ ଆବଶ୍ୟକତା ରହିଛି। ସାମାଜିକ ପ୍ରାଥମିକ ଶିକ୍ଷା ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ବୋଲି ତଥ୍ୟାଭିଜ୍ଞ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଜଣେ ଗୋଷ୍ଠୀ ଶିକ୍ଷା ପ୍ରଶାସକଙ୍କ ଅନୁଶାସନଗତ ପ୍ରଶାସନିକ କାର୍ଯ୍ୟଧାରା, ଉଚ୍ଚକୋଟୀର ବିଚାରଧାରା ତଥା ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଧସ୍ତନ କର୍ମଚାରୀଙ୍କ ପ୍ରତି ସମଭାବାପନ୍ନ ସକାରାତ୍ମକ ଚିନ୍ତାଧାରା ଯୋଗୁଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଉତ୍ପନ୍ନ ହେଉଥିବା ବିଭିନ୍ନ ଜଟିଳ ସମସ୍ୟାର ସରଳୀକରଣ ସ୍ୱଳ୍ପ ସମୟ ମଧ୍ୟରେ ଅନାୟାସରେ ହେଉଥିବାରୁ ତାଙ୍କର ବ୍ୟକ୍ତିତ୍ୱର ପଟାନ୍ତର ନାହିଁ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ମହଲରେ ଉଚ୍ଚ ପ୍ରଶଂସା ହେଉଛି। ଯାହାଙ୍କୁ ନେଇ ଆମେ ବେଶ ଚର୍ଚ୍ଚା କରୁଛୁ, ସେହି ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଉଜାଗର ପ୍ରଧାନ, ଯିଏକି ସମ୍ପ୍ରତି ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଗୋଷ୍ଠୀ ଅଧିକାରୀ ଭାବରେ ଅବସ୍ଥାପିତ। ଶ୍ରୀ ଉଜାଗର ପ୍ରଧାନଙ୍କର ଛାତ୍ର ଓ ଚାକିରି ଜୀବନ ସମ୍ପର୍କରେ ଅନୁଶୀଳନ କଲେ ଜଣାଯାଏ ଯେ ସେ ସମ୍ବଲପୁର ଗଙ୍ଗାଧର ମେହେର ବିଦ୍ୟାଳୟରୁ 2000 ମସିହାରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ 2016 ମସିହାରେ ଓଡ଼ିଶା ଶିକ୍ଷା ସେବାରେ କୃତକାର୍ଯ୍ୟ ହୋଇ ପ୍ରଶଂସିତ ହୋଇଥିଲେ। ଉକ୍ତ ବର୍ଷରେ ସେ ବ୍ରଜରାଜନଗର ଓରିଏଣ୍ଟ ପେପର ମିଲ୍ସ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ ପାଇଥିଲେ ଓ ଆଦର୍ଶ ପ୍ରଧାନ ଶିକ୍ଷକ ଭାବରେ ଅଭିଭାବକ ମହଲରେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ସେ 2018 ମସିହାରେ ଝାରସୁଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଯୋଗ ଦେଇ ସଫଳତାର ସହ କର୍ତ୍ତବ୍ୟ ସମ୍ପାଦନା କରିଥିଲେ। ପୁଣି 2019 ମସିହାରେ ସମ୍ବଲପୁର ଲେଡିଜ୍ ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରି ବିଦ୍ୟାଳୟର ବହୁମୁଖୀ ଓ ବୌଦ୍ଧିକ ବିକାଶ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ନେଇଥିଲେ ଏବଂ ଏହି ଅନୁଷ୍ଠାନକୁ ଓଡ଼ିଶାର ଏକ ସୁନାମଧନ୍ୟ ଅନୁଷ୍ଠାନରେ ପରିଣତ କରିବା ପାଇଁ ଅହରହ ନିରବିଚ୍ଛିନ୍ନ ପ୍ରୟାସ ଜାରି ରଖିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ବିଦ୍ୟାଳୟକୁ 5T ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଯିବା ପରେ ଗତ ଅଗଷ୍ଟ ମାସ 25 ତାରିଖ ଦିନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଦକ୍ଷତା ବିକାଶ ଓ ଓଡ଼ିଶା ବୈଷୟିକ ଶିକ୍ଷା ବିଭାଗ ସଚିବ ହେମନ୍ତ ଶର୍ମାଙ୍କ ସହ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏହି ବିଦ୍ୟାଳୟକୁ ପରିଦର୍ଶନରେ ଆସି ନବୀକରଣ କାର୍ଯ୍ୟଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ତଦାରଖ କରିଥିଲେ। ପ୍ରତ୍ୟେକ ବିଭାଗଗୁଡ଼ିକୁ ପରିଦର୍ଶନ କରିବା ପରେ ଯୋଜନାବଦ୍ଧ ଭିତ୍ତିଭୂମି ପ୍ରସ୍ତୁତ ହୋଇଥିବା ଦେଖି ଗଭୀର ସନ୍ତୋଷ ବ୍ୟକ୍ତ କରିବା ସହ ଅନୁଷ୍ଠାନର ବହୁମୁଖୀ ବିକାଶ ଲାଗି ପ୍ରଧାନ ଶିକ୍ଷକଙ୍କର ନିଷ୍ଠାପର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଗତ 2022 ମସିହା ନଭେମ୍ବର ମାସରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ଯୁଯୁମୁରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ବଦଳି ହେବା ପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରୀ ମହଲରେ ଗଭୀର ଅସନ୍ତୋଷ ଘନୀଭୂତ ହୋଇଥିଲା। ଏପରିକି ତାଙ୍କର ବଦଳି ବାତିଲ ପ୍ରତିବାଦ ସ୍ୱରୂପ ଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଦିନ ତମାମ ଆମରଣ ଅନଶନରେ ବସିଥିଲେ। ଏହି ଏକମାତ୍ର ଦୃଷ୍ଟାନ୍ତରୁ ସେ କେତେ ଛାତ୍ରଛାତ୍ରୀ ବତ୍ସଳ ଥିଲେ, ତାହା ସହଜରେ ଅନୁମେୟ ହୁଏ। ସମ୍ପ୍ରତି ଅତ୍ୟାଧୁନିକ ଯୁଗରେ ଶ୍ରୀ ପ୍ରଧାନଙ୍କ ପରି ଜଣେ ସରଳ, ନିଷ୍କପଟ, ନିଷ୍ଠାପର, ନିସ୍ୱାର୍ଥପର ତଥା କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱଙ୍କ ସହ ସଂସ୍ପର୍ଶରେ ଆସିବା କଷ୍ଟସାଧ୍ୟ ମନେହୁଏ। ସେ ଯାହା ହେଉନା କାହିଁକି, ଶିକ୍ଷା ବିକାଶ କ୍ଷେତ୍ରରେ ଶ୍ରୀ ପ୍ରଧାନଙ୍କ ପରି ଜଣେ ବିକାଶ ବିନ୍ଧାଣୀଙ୍କ ସମ୍ପର୍କରେ ଶିକ୍ଷାନୁଷ୍ଠାନର ଶିକ୍ଷୟିତ୍ରୀ, କର୍ମଚାରୀ, ଶିକ୍ଷାବିତ୍ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କ'ଣ ଆଭିମୁଖ୍ୟ ଓ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ମୋ ନାମ ଠାକୁର ରଥ। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ମୁଁ ଗୋଟେ କର୍ମଚାରୀ। ତାଙ୍କ ନାଁ ହେଉଛି ଉଜାଗର ପ୍ରଧାନ। ସେ ପୂର୍ବରୁ ଆମ ଏଇଠିକୁ ଆସିବା ପୂର୍ବରୁ ସେ ଇନଚାର୍ଜ ଭାବରେ ଆମ ଯୁଯୁମୁରା ବ୍ଲକ କାର୍ଯ୍ୟ ଠିକ୍ ଭାବରେ ତୁଲାଉଥିଲେ। ତାପରେ ଏଇଠୁ ଆସିଲା ପରେ ଆହୁରି ବହୁତ ବଢ଼ିଆ ହେଇଗଲା। ସେ ସବୁ ସ୍କୁଲ ମନିଟରିଂ କରିପାରୁଛନ୍ତି। କେଉଁ ଟିଚରଙ୍କର ଅସୁବିଧା ସୁବିଧା, କେଉଁ ସ୍କୁଲରେ କ'ଣ ପ୍ରକାର ଅସୁବିଧା ସୁବିଧା ଅଛି, ସେସବୁ ଜାଣିପାରୁଛନ୍ତି। ଆଉ ସାର୍ଙ୍କର ମୁଖ୍ୟ ଲକ୍ଷ୍ୟ ଏଜୁକେସନ୍ କେମିତି ଡେଭଲପ୍ ହେବ ଆଉ ଠିକ୍ ଟାଇମ୍ରେ ସବୁ ଟିଚର୍ ରାଇଟ୍ ଟାଇମ୍ରେ ତାଙ୍କର ପାରିଶ୍ରମିକ ପାଇପାରିବେ ବା ସାଲେରୀ ପାଇପାରିବେ, ସେଇଟା ସାର୍ ମୁଖ୍ୟ ଧ୍ୟାନ ଦିଅନ୍ତି। ଏବଂ କୌଣସି ଟିଚର୍ ଆମର ଅଫିସକୁ ଆସିଲେ ସାଙ୍ଗେ ସାଙ୍ଗେ ଆମମାନଙ୍କୁ ତଦାରଖ କରି ତାଙ୍କର କାମ 1 ଡେ 2 ଆୱାର କାମ ଦେଖିକିରି ସାଙ୍ଗେ ସାଙ୍ଗେ ସଲ୍ଭ କରିକିରି ତାଙ୍କୁ ସ୍କୁଲ ପଏଣ୍ଟକୁ ଛାଡ଼ି ଦିଅନ୍ତୁ ବୋଲି କୁହନ୍ତି। ଏଠି ତ ସବୁବେଳେ ଇନଚାର୍ଜରେ 2018 ମସିହାରୁ ଇନଚାର୍ଜରେ ସବୁ ଆଜ୍ଞାମାନେ ଥିଲେ।
ଯାହାଫଳରେ ଆମର ମୁଖ୍ୟ ପ୍ରଥା ଥିଲା, ସାଲେରୀଟା ଠିକ୍ ଟାଇମ୍ରେ ପାଇପାରୁନଥିଲେ, ଯେନ୍ଟାକି ଇନଚାର୍ଜ ରହିବା ଦ୍ୱାରା। ଏବେ ସାର୍ ଆସିଲା ପରେ ସବୁ ରାଇଟ୍ ଟାଇମ୍ରେ ସାଲେରୀ ପାଇପାରୁଛନ୍ତି। ଆମର ମୁଖ୍ୟ ହେଲା ଆମର ଅଫିସଟା, ଆମେ ବ୍ଲକ ଡେଭଲପମେଣ୍ଟ ଅଫିସ ହିସାବରେ ଆମକୁ କିଛି ଜାଗା ଦେଇଛନ୍ତି, ସେଇଠି ଆମେ ଅଛୁ, ଯାହାଫଳରେ ସେ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ସାର୍ ଆସିଲା ପରେ ତୁରନ୍ତ ସେଇଟା କଲେକ୍ଟରଙ୍କ ନଜରକି ଆଣିକିରି ସେଇଟା ସିଫ୍ଟ ଆମର ଯୁଯୁମୁରା ଗଭର୍ଣ୍ଣମେଣ୍ଟ ଏମ୍ଇକୁ ସିଫ୍ଟ କରିବା ପାଇଁ ସାର୍ ଲାଗିଛନ୍ତି। ସେଇଟା ହେଲେ ଆମକୁ ବହୁତ ଭଲ ହେବ। ସାର୍ ଏବେ ଯେଉଁ ହିସାବରେ ଆମର କାର୍ଯ୍ୟାଳୟକୁ ଚଳାଉଛନ୍ତି, ବହୁତ ଭଲ ଭାବରେ ଚଳାଉଛନ୍ତି। ଏମିତି ଆଗକୁ ଯଦି ଚାଲୁ ରହିବ, ତାହେଲେ ଶିକ୍ଷାର ଉନ୍ନତି ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ କହିବି, ସାର୍ ତ ଆସିଛନ୍ତି ଆମ ପାଖକୁ, ଯାହା ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ସେମାନେ ରାଇଟ୍ ଟାଇମ୍ରେ ଆସିକିରି ଛୁଆମାନଙ୍କୁ ନିଜ ଛୁଆ ହିସାବ ଲେଖେନ୍ ପାଠ ପଢ଼ାନ୍ତୁ। ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କୁଲ ପଏଣ୍ଟକୁ ପହଞ୍ଚୁଛି, ତାଙ୍କର ସୁବିଧା ସବୁ, ସେସବୁ ସୁଚାରୁ ରୂପେ ତୁଳନା କଲେ, ସୁଚାରୁ ରୂପେ ପରିଚାଳନା କଲେ ଶିକ୍ଷାର ଉନ୍ନତି ହେବ ବୋଲି ମୋର ଆଶା।
ମୋର ନାଁ ହେଲା sir Anupama Panda, lady Louis girls high school, Sambalpur. Sir ଆସିଲା ପରେ ସ୍କୁଲର ଗୋଟେ ବହୁତ ପ୍ରକାର ବୈପ୍ଳବିକ ପରିବର୍ତ୍ତନ ହେଇଥିଲା। ଆଉ ଆମର ସ୍କୁଲରେ 5T ଯେଉଁ ଆମର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା, ଯାହାଦ୍ୱାରା କି ସ୍କୁଲର ରୂପାନ୍ତରୀକରଣ ପ୍ରକ୍ରିୟାରେ ସ୍କୁଲର ଶାରୀରିକ, ମାନସିକ, ବୌଦ୍ଧିକ ପ୍ରତ୍ୟେକ ବିଷୟରେ ଗୋଟିଏ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିଥିଲା ଆଉ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ଘଟିଥିଲା। କେବଳ ମାନେ ବିଦ୍ୟାଳୟର ବାତାବରଣରେ ନୁହେଁ, ଆମର ଯେଉଁ ବୌଦ୍ଧିକ ବାତାବରଣରେ ମଧ୍ୟ ଆମେ ତାଙ୍କର ସମୟରେ 100% ରେଜଲ୍ଟ ବି ହାସଲ କରିଥିଲୁ। ଆଉ ବିଭିନ୍ନ ପ୍ରତିକୂଳ ସେ ସମୟରେ କୋଭିଡ଼ ପରିସ୍ଥିତି ଥିଲେ ମଧ୍ୟ ପିଲାମାନଙ୍କର ପାଠ୍ୟକ୍ରମକୁ ଆମେ ହ୍ୱାଟ୍ସଆପ୍ ଜରିଆରେ, ବିଭିନ୍ନ ପ୍ରକାର ଅନଲାଇନ୍ ଜରିଆରେ, ବିଭିନ୍ନ ଗ୍ରୁପ୍ ଦ୍ୱାରା ସବୁବେଳେ ତାଙ୍କୁ ଆମେ ମେସେଜ ଦେଇକରି, ମାନେ ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଉପାୟରେ ଆମେ ସେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଥିଲୁ। ସବୁଥିରୁ ବଡ଼ ଜିନିଷ ହେଲା ଯେଉଁ School and Mass Education Department ତରଫରୁ ଗାରିମା ଆୱାର୍ଡ଼, ଯେଉଁଟାକି ଆମର ସିଲଭର, ଗୋଲ୍ଡ ଆଉ ଆମର ଥାଏ ବ୍ରୋଞ୍ଜ ଥାଏ, ସେଥିରେ ଆମେ ଗୋଲ୍ଡ ଆୱାର୍ଡ଼ ପାଇଥିଲୁ। ଏହା ଆମର ଲାଗି ବିଶେଷ ବିଶେଷ ଭାବରେ ପ୍ରଶଂସନୀୟ ପଦକ୍ଷେପ ବୋଲି କୁହାଯିବ। ତାପରେ ଆମର ଆନୁଆଲ୍ HSC ଏକ୍ଜାମରେ ବି ଆମର ମାନେ ରେଜଲ୍ଟ ପ୍ରତିବର୍ଷ ଆମର ମାନେ ଅତି ସନ୍ତୋଷଜନକ ବୋଲି କୁହାଯିବ। 100% ରେଜଲ୍ଟ ପାଇଥିଲୁ ଆଉ 99 point something result ବହୁବାର ଆମେ ପାଇଛୁ। ଆଉ ଆମର ଏଇ ତାଙ୍କର ସମୟରେ ଆମର 5T ସଚିବ ବି ନିଜେ ଆସିଥିଲେ। ତେଣୁ ଏହା ଆମର ବିଦ୍ୟାଳୟ ଲାଗି ଗୋଟେ ବହୁତ ଗୌରବର ବିଷୟ ଥିଲା ଏବଂ ସେ ବିଦ୍ୟାଳୟ ପର୍ଯ୍ୟବେକ୍ଷଣ ପରେ ବି ତାଙ୍କର ବହୁତ ସୁନ୍ଦର ପଜିଟିଭ୍ ରିମାର୍କ ଦେଇକରି ଯାଇଥିଲେ। ବହୁତ ମାନେ ଖୁସି ହେଇକରି ସେ ନିଜେ ଲେଖିକରି ମଧ୍ୟ ଯାଇଥିଲେ। ତାପରେ ଆମର ଯେଉଁ ଆମର ତାଙ୍କର ସମୟରେ ଆମର ଅନୁ ଗର୍ଗ ମ୍ୟାଡ଼ାମ୍, ଯିଏକି ଆମର ସ୍କୁଲକୁ ଆଡ଼ପ୍ଟ କରିଥିଲେ, ଅନୁ ଗର୍ଗ ମ୍ୟାଡ଼ାମ୍, ଯିଏକି ଆମର ୱାଟର ଆଣ୍ଡ ଇରିଗେସନ୍ ଡେଭଲପମେଣ୍ଟର ଇନଚାର୍ଜ ଥିଲେ, ସେ ମଧ୍ୟ ସେ ଆସି ଆମର ସ୍କୁଲକୁ ଆଡ଼ପ୍ଟ କରିଥିଲେ ଆଉ ସ୍କୁଲର ସେ ଭୂୟସୀ ପ୍ରଶଂସା କରିଥିଲେ। ତାପରେ ଆମର ଶ୍ରୀଯୁକ୍ତ ଆମର ମାନ୍ୟବର ପ୍ରମୋଦ ମିଶ୍ର ସାର୍ ମଧ୍ୟ, ଯିଏ ଆମର BM Patnaik school ପରିଦର୍ଶନ କଲା ସ୍କୁଲକୁ କିଛି ସମୟ ପାଇଁ ଆସିଥିଲେ ଏବଂ ଆସି ସେସବୁ ମଧ୍ୟ ବିଭିନ୍ନ ପ୍ରକାର ସ୍କୁଲର ବିଭିନ୍ନ ଦିଗ ଦେଖିଥିଲେ ଏବଂ ବହୁତ ଖୁସି ହେଇଥିଲେ। ଆହୁରି ମଧ୍ୟ ବିଦ୍ୟାଳୟର ଆମର 5T ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଆମର ଏ ଉଚ୍ଚ ପ୍ରଶଂସନୀୟ ପଦକ୍ଷେପ ପାଇଁ ଆମର ଯେଉଁ ଆମର ପଞ୍ଚାୟତ ସମିତି ତରଫରୁ ମଧ୍ୟ ଏହାକୁ ଗୋଟିଏ ଆଇକନ୍ ହିସାବରେ ବା ଏକ୍ଜାମ୍ପଲାରୀ ସ୍କୁଲ ହିସାବରେ, ମଡ଼େଲ ସ୍କୁଲ ହିସାବରେ ନିଆଯାଇଥିଲା ଏବଂ ସେଇ ସ୍କୁଲ ପାଇଁ ସେମାନେ ଆମ ସ୍କୁଲରୁ ଆସିକରି ସବୁ ଜିନିଷକୁ ଅବଜରଭେସନ୍ କରିବା ପାଇଁ ବିଭିନ୍ନ ସ୍ତରରେ ପଞ୍ଚାୟତର ବିଭିନ୍ନ 5T school, ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟରେ ହେଇଥିଲା, ସେ ଦ୍ୱିତୀୟ ପର୍ଯ୍ୟାୟର ବିଦ୍ୟାଳୟମାନେ ମଧ୍ୟ ଆସିକରି ସେମାନେ ନିଜେ ଆସିକରି ପର୍ଯ୍ୟବେକ୍ଷଣ କରିଥିଲେ। ଆଉ ଆମର ସ୍କୁଲର ଯେଉଁ ଆମର ଟିଚର୍ସ ମାନଙ୍କର ଯେଉଁ ମାନେ ଯାହା ବି ପାଠ୍ୟଦାନ ପ୍ରକ୍ରିୟା ଥିଲା, ସାର୍ ନିଜେ ସବୁବେଳେ ପରିଦର୍ଶନ କରୁଥିଲେ। ଛାତ୍ରଛାତ୍ରୀ ଛାତ୍ରୀମାନଙ୍କର ସହିତ ମଧ୍ୟ ତାଙ୍କର ସମ୍ପର୍କ ଗୋଟିଏ ମାନେ କୁହାଯିବ ଅତି ପ୍ରତ୍ୟେକ ପିଲାର ପ୍ରତ୍ୟେକ ଜିନିଷକୁ ଯାଇକରି ସେ ନିଜେ ଅନୁଧ୍ୟାନ କରୁଥିଲେ, ଦେଖୁଥିଲେ ଏବଂ ସମସ୍ତେ ଗୋଟିଏ ଛାତ୍ରୀ ବତ୍ସଳା ବୋଲି କହିଲେ ଠିକ୍ ହେବ। ଆଉ ତାପର ପର୍ଯ୍ୟାୟରେ ଯେଉଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ହେଇଛି, ଆମର କେବଳ ପାଠ୍ୟକ୍ରମ ନୁହେଁ, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମଧ୍ୟ ଆମର ବିଭିନ୍ନ ସମୟରେ ଆମର ସାର୍ ଆମକୁ ଆମର ପୂର୍ବତନ ପ୍ରିନ୍ସିପାଲ ସାର୍ ଯିଏକି ଆମର ସେ ସ୍କୁଲକୁ ସେ ମେଣ୍ଟର ଭାବରେ ଶ୍ରୀଯୁକ୍ତ ଦାସ ସାର୍, ସନ୍ତୋଷ ଦାସ ସାର୍ ଆମକୁ ମେଣ୍ଟର ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ସମୟରେ ଅନେକ ସମୟରେ ଆମେ ସାଇନ୍ସ ଏକ୍ଜିବିସନ୍, ବିଭିନ୍ନ କମ୍ପିଟିସନ୍ସ, ବିଭିନ୍ନ ସେମିନାର୍ସ କରିଛୁ। ବିଦ୍ୟାଳୟର ପାଠ୍ୟକ୍ରମକୁ ଆଧାର କରି ଯେଉଁ ଆମର ବିଭିନ୍ନ ପ୍ରକାର ଆକ୍ସନ୍ ପ୍ଲାନ୍ କରାହେଇଥିଲା, ତାକୁ ଆଧାର କରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ବିଭିନ୍ନ ସ୍ୱଚ୍ଛତା ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି ଏବଂ ସେଥିପାଇଁ ସ୍ୱଚ୍ଛତା ଆଧାରିତ କାର୍ଯ୍ୟକ୍ରମ ପାଇଁ ଆମର ବିଦ୍ୟାଳୟ ଅନେକ ଥର ପୁରସ୍କୃତ ହୋଇଛି ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଆମେ ପ୍ରକୃତି ମିତ୍ର ଆୱାର୍ଡ଼ ପାଇଥିଲୁ। ମାନେ ଆମ ରାଜ୍ୟସ୍ତରରେ ବହୁବାର ପିଲାମାନେ ସାଇନ୍ସ ପ୍ରତିଯୋଗିତାରେ ହେଲା, ସାଇନ୍ସ କୁଇଜ୍ ପ୍ରତିଯୋଗିତାରେ ହେଲା, ଖେଳକୁଦ, ନାଚ ଗୀତ ପ୍ରତ୍ୟେକ ପ୍ରତିଯୋଗିତାରେ ସେମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ସମସ୍ତଙ୍କୁ ମାନେ ପିଲାମାନଙ୍କୁ PTA ସମ୍ମୁଖରେ, SMC ସମ୍ମୁଖରେ ସମସ୍ତଙ୍କୁ ଉତ୍ସାହିତ କରାହେଇଛି। ସାର୍, ସବୁଥିରୁ ବ୍ୟବହାରଟା ଗୋଟେ ବହୁତ ବଡ଼ ଜିନିଷ। ତ ସେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମାନେ ଅଭିଭାବକମାନଙ୍କର ସହିତ ଗୋଟେ ବହୁତ ସୁନ୍ଦର ସମ୍ପର୍କ ସବୁବେଳେ ରଖୁଥିଲେ ସାର୍। ତାଙ୍କର ବ୍ୟବହାର କେବେ ମଧ୍ୟ ଗୋଟେ ଅଥରିଟି ବା କୌଣସି ମାନେ ଇମ୍ପୋଜ ଟାଇପ୍ର ତାଙ୍କର ବ୍ୟବହାର ନଥିଲା। ସମସ୍ତଙ୍କର ଭିତରକୁ ଯାଇ ସମସ୍ତଙ୍କର ସାଙ୍ଗେ ସମ୍ପର୍କ ଭଲ ରଖି ସେ ତାଙ୍କର ସବୁବେଳେ ସବୁ ପ୍ରକାର ସମସ୍ୟା ଯଦି ବିଦ୍ୟାଳୟରେ ଆସିଲା, ଠିକ୍ ସମସ୍ୟାର ସମାଧାନ କରୁଥିଲେ। ଦୃଷ୍ଟିଭଙ୍ଗୀ ସାର୍ ଯାହା ଗୋଟେ HMର ରହିବା ଦରକାର, ଆକ୍ଚୁଆଲି ଗୋଟେ HMର ତ ରୋଲ୍ ସମସ୍ତଙ୍କର ସାଙ୍ଗେ ରିଲେସନ୍ ରହିବା କଥା। A good leader with the teachers, with the PTA, with the SMC members, with the ମାନେ ଆମର ଷ୍ଟୁଡେଣ୍ଟସ୍, ୱିଥ୍ the ମାନେ ଅଦର ଷ୍ଟେକ୍ ହୋଲ୍ଡର, ସମସ୍ତଙ୍କର ସାଙ୍ଗେ ଠିକ୍ ସମ୍ପର୍କ ରହିବା ଦରକାର। ଆଉ ସେସବୁ ତ ସେ ସବୁ ସମ୍ପର୍କକୁ ଦେଖୁଥିଲି। ସେ ପ୍ରକୃତିରେ ଗଲା ପରେ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଆମର ସ୍ଥାୟୀ ଶିକ୍ଷକ ମାନେ ପ୍ରଧାନ ଶିକ୍ଷୟିତ୍ରୀ ଆସିପାରିନାହାନ୍ତି।
ଅଭିଭାବକମାନଙ୍କୁ?
ଆଉ ସେ ତାଙ୍କର ସବୁବେଳେ ଆମେ ଉଜ୍ଜଳ ଭବିଷ୍ୟତର କାମନା କରିବୁ ସାର୍। ଏଇ ପ୍ରକାର ଆମର ମାନେ ଆମେ ନିଶ୍ଚିତ ଭାବରେ ତାଙ୍କର ଗଲା ପରେ ବିଦ୍ୟାଳୟର ତ କିଛି ଅଭାବ ନିଶ୍ଚିତ ଭାବରେ ହେଇଛି। ଆଉ ସେ ଆମେ ସେଇ ତାଙ୍କର ଅନୁପସ୍ଥିତିକୁ ଉପଲବ୍ଧି କରିପାରୁଛୁ।
ମୁଁ ସ୍ୱାଗତିକା ପଣ୍ଡା, ଲେଡି ଲୁଇସ୍ ଉଚ୍ଚ ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମେ ସମସ୍ତ ଲେଡି ଲୁଇସ୍ ବାଳିକା ବିଦ୍ୟାଳୟର ପରିବାର ମଧ୍ୟ ସାର୍ଙ୍କର ପାଖରେ ଋଣୀ ହେଇକି ରହିଛୁ। ସାର୍ଙ୍କର ସମୟରେ ଯେଉଁଭଳି ଭାବରେ ଆମର ସବୁ କ୍ଷେତ୍ରରେ ଆଭଳି ଯେଭଳି କହିଲେ, ଆମର କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ ବା ଫିଜିକାଲ ଫିଟନେସ୍ ନୁହେଁ, ପିଲାମାନଙ୍କର ପାଠପଢ଼ା ସହିତ କରିକୁଲାର, କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଯେଉଁଭଳି ଭାବରେ ସାର୍ ଯେଉଁଭଳି ଭାବରେ ଆମକୁ ମାର୍ଗଦର୍ଶନ ଦେଉଥିଲେ ବା ଛୁଆମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସେ ସମୟରେ ଆମେ ବହୁତ ଆଗକୁ ଯାଇଥିଲୁ ଏବଂ ସବୁ କ୍ଷେତ୍ରରେ ଆମେ ପୁରସ୍କୃତ ହେଇଥିଲୁ। ସାର୍ ଜଣେ ଅତ୍ୟନ୍ତ, ମୁଁ ଯଦି କହିବି, ଯଦି ପରିବାରର ମୁଖ୍ୟ ଜଣେ ଯଦି ଟିମ୍ ଲିଡର ଯଦି ଜଣେ ଭଲ ହେଲା, ସମ୍ପୂର୍ଣ୍ଣ ପରିବାରକୁ ସେ ଭଲ ମାର୍ଗରେ ନେଇଥାଏ। ଏବଂ ଗୋଟେ ଟିମ୍ ଲିଡର ବା ଗୋଟେ ପରିବାରର ମୁଖ୍ୟର ସବୁଥିରୁ ଭଲ ଗୁଣ ହେଉଛି ସେ କେମିତି ସମସ୍ତଙ୍କୁ ଏକାଠି କରିକି ଚଳେଇବ, ସମସ୍ତଙ୍କୁ କେମିତି ସେ ଏକାକାର କରିପାରିବ, ସେହି ଗୁଣଟି ମଧ୍ୟ ଆମର ପ୍ରଧାନ ସାର୍ଙ୍କ ପାଖରେ ଥିଲା। ମୁଁ ଯଦି କହିବି, ସାର୍ ଆମେ ଯେତେ ଆମେ ଶିକ୍ଷୟିତ୍ରୀ ଅଛୁ, ସମସ୍ତଙ୍କ ଠାରୁ ବୟସରେ ମଧ୍ୟ ଛୋଟ ଥିଲେ। କେବଳ 2-3 ଜଣଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ଠାରୁ ସାର୍ ବୟସରେ ବହୁତ ସାନ ଥିଲେ ମଧ୍ୟ, ସେ ଆମର ଅଥରିଟି ହେଇଥିଲେ ମଧ୍ୟ, ଯେଉଁଭଳି ଭାବରେ ଏତେ ସୁନ୍ଦର ବ୍ୟବହାର ସେ ଆମକୁ ଦେଖାଉଥିଲେ ଏବଂ ସେ କେବେ ମଧ୍ୟ କାହାକୁ ସେ ଅର୍ଡ଼ର ଦେଉନଥିଲେ। ସେ ଆମର ଅଥରିଟି ହେଲେ ମଧ୍ୟ ଅତି ସୁନ୍ଦର ଭାବରେ କେମିତି ସେ କାମଟିକୁ ଆମେ ସମସ୍ତେ ମିଳିମିଶି କରିବା, ଆପଣ ମ୍ୟାଡ଼ାମ୍ କରିବା, ଆପଣ କରନ୍ତୁ ଏବଂ ସମସ୍ତେ କରିବା ଭିତରେ ଯେଉଁ ପାର୍ଥକ୍ୟଟା ଅଛି, ସେଟା ମଧ୍ୟ ଆମେ ସମସ୍ତେ ଉପଲବ୍ଧି କରୁ। ଯଦି ଜଣକୁ ଯଦି ଅର୍ଡ଼ର ଦେଇ ଦିଆଯାଏ, ତମେ ଏ କାମଟି କର, ସେ ଭାବେ ଯେ ଏଇଟା ମୋର ଅର୍ଡ଼ର ହେଇଗଲା। କିନ୍ତୁ ଯେତେବେଳେ ଜଣେ ପରିବାର ମୁଖ୍ୟ କହେ ଯେ ନା ମ୍ୟାଡ଼ାମ୍, ଆମକୁ ଏ କାମଟି କରିବାର ଅଛି, ତାହେଲେ ମଧ୍ୟ ବୋଧେ ଯାହାକୁ କୁହାଯାଏ, ଯାହାକୁ ସେ କାମଟି ଦାୟିତ୍ୱ ଦିଆଯାଏ, ତା ଦାୟିତ୍ୱ ବୋଧ ମଧ୍ୟ ଆହୁରି ବଢ଼ିଯାଏ। ସାର୍ଙ୍କର ମୋର ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି ଯେ ସାର୍ ମୋତେ ଏଇ କାମଟି ଦେଲେ, ସେ ଭାବନାଟି ଆମର ମନରେ ସବୁବେଳେ ଜାଗ୍ରତ ହେଉଥିଲା। ଏବଂ ସାର୍ ଆମକୁ କେମିତି ଆଗକୁ ନେବା, ଆମର ସବୁ କ୍ଷେତ୍ରରେ ଆମେ ପାରଦର୍ଶୀ ହେବା, ବିଦ୍ୟାଳୟର ଗୌରବ ଆହୁରି ବୃଦ୍ଧି କରିବା, ସେ କ୍ଷେତ୍ରରେ ସବୁବେଳେ ସାର୍ ଆମକୁ ଉତ୍ସାହିତ କରୁଥିଲେ। ନିଶ୍ଚିତ ଭାବରେ ସାର୍, ଆମର ଅନୁ ମ୍ୟାଡ଼ାମ୍ ତ ବହୁତ କିଛି କହିଲେଣି। ସାର୍ଙ୍କର ସମୟରେ ଆମର ସ୍କୁଲ ପ୍ରଥମ ପର୍ଯ୍ୟାୟରେ 5T ହେବା ପାଇଁ ମନୋନୀତ ହୋଇଥିଲା ଏବଂ 5Tର କାର୍ଯ୍ୟ ଆରମ୍ଭ ହେଲା ଏବଂ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ହେଇଥିଲା। ସବୁ କାମ ଅତି ଶୃଙ୍ଖଳିତ ଭାବରେ ହେଲା ଏବଂ ତାପରେ ମଧ୍ୟ ଆମର ସ୍କୁଲ ଗୋଟିଏ ଆଇକନ୍ ହେଲା। ଆମର ସରକାରୀ ସ୍ତରରୁ ମଧ୍ୟ ବିଭିନ୍ନ ଆମର ସଚିବ, ମହାସଚିବ ଆସି ଆମର ସ୍କୁଲ ପରିଦର୍ଶନ କରିଥିଲେ। ଅନୁ ଗର୍ଗ ମ୍ୟାଡ଼ାମ୍ ଆମର ସ୍କୁଲର ମେଣ୍ଟର ହେଲେ।
ସମସ୍ତେ ଆମର କଲେକ୍ଟର ମ୍ୟାଡ଼ାମ୍ ଆସିକି ଆମକୁ ବାରମ୍ବାର ଆମ ସ୍କୁଲର ପରିଦର୍ଶନ କରିକି ଆମର ସବୁବେଳେ ଆମକୁ ସେମାନେ ଉତ୍ସାହିତ କରିଛନ୍ତି ଏବଂ ଆମକୁ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ସବୁ ଶ୍ରେୟ ଆମେ ସେ ପ୍ରଧାନ ସାର୍ଙ୍କୁ ଦେବୁ। ଆମେ ଗରିମା ଆୱାର୍ଡ଼ ପାଇଛୁ, ଗୋଲ୍ଡ ଗରିମା ଆୱାର୍ଡ଼ ପାଇଛୁ ଏବଂ ଫିଜିକାଲ ଫିଟନେସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫିଜିକାଲ ଫିଟନେସ୍ ପାଇଁ ଗୋଟିଏ ସର୍ଭେ ହେଇଥିଲା, ସେଥିରେ ମଧ୍ୟ ଆମର ସ୍କୁଲ ଆମେ ସେଥିରେ ଆମେ ପୁରସ୍କୃତ ହେଇଛୁ ଏବଂ IDBI bank ତରଫରୁ ଆମେ 1000 ଟଙ୍କାର ଆମେ ପୁରସ୍କାର ପାଇଥିଲୁ ସେ ସମୟରେ। ଆହୁରି ମଧ୍ୟ ମୁଁ କହିବି, ସାର୍ ଯେ କେବଳ ପାଠ ପଢ଼ା ପ୍ରତି ଗୁରୁତ୍ୱ ଦେଉଥିଲେ ତାହା ନୁହେଁ, ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କ ବିଷୟରେ ଯେଉଁ ବିଭିନ୍ନ ଯେଉଁ ତାଙ୍କର ପ୍ରତିଭା ଅଛି, କେମିତି ସେଟା ପ୍ରସ୍ଫୁଟିତ ହେଇପାରିବ, କରିକୁଲାର ଆକ୍ଟିଭିଟିସ୍ ହଉ, କୋ କରିକୁଲାର ଆକ୍ଟିଭିଟିସ୍ ହଉ, ସବୁ ପାଇଁ ସମସ୍ତ କ୍ଷେତ୍ରରେ ସାର୍ ଆମକୁ ଉତ୍ସାହିତ କରୁଥିଲେ। ଏବଂ ସାର୍ଙ୍କ ସମୟରେ ଆମର ଡ୍ୟାନ୍ସ କମ୍ପିଟିସନ୍ ଗୋଟେ କଳା ଉତ୍ସବ ହୁଏ, ସେଥିରେ ଆମର ପିଲାମାନେ, ଆମର ସ୍କୁଲର ପିଲାମାନେ ଷ୍ଟେଟ୍ ଲେଭେଲକୁ ସେମାନେ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ସେଠି ମଧ୍ୟ ମୁଁ ପିଲାଙ୍କୁ ନେଇକି ଯାଇଥିଲି ଏବଂ ସେଠି ମଧ୍ୟ ଆମେ ବହୁତ ପ୍ରଶଂସିତ ହେଇକି ଆସିଥିଲୁ। ସେ ଗତ ବର୍ଷ ଯେମିତି ଆମେ କହିଲୁ, ଆମେ ଗରିମା ଆୱାର୍ଡ଼ ପାଇଛୁ, ଗରିମାରେ ଆମେ ଗୋଲ୍ଡ ଆୱାର୍ଡ଼ ପାଇଛୁ। ଆମର 100% ରିଜଲ୍ଟ ହେଇଥିଲା। କେବଳ 2 ଜଣ ଛାତ୍ରୀ ସେମାନେ ଫେଲ୍ ହେଇନଥିଲେ, ସେମାନେ ଅନୁପସ୍ଥିତ ଥିଲେ। ତେଣୁ ଆମର 100% ରିଜଲ୍ଟ ହେଇନଥିଲା, କିନ୍ତୁ 99.8% ରିଜଲ୍ଟ ଆମର ହେଇଥିଲା। କେବଳ 2ଟା ପିଲା ଆବସେଣ୍ଟ ଥିଲେ, ସେଥିପାଇଁ ମଧ୍ୟ ଆମେ 100%ରୁ ଆମେ ଟିକେ ରହିଗଲୁ। ନିଶ୍ଚିତ ଭାବରେ ପରିବାରର ମୁଖ୍ୟ ଯଦି ଅନୁପସ୍ଥିତ ରହିବେ, ଟିକିଏ ତ ପ୍ରଭାବ ପଡ଼ିବ, ବହୁତ ଟିକିଏ ନୁହେଁ, ବହୁତ ପ୍ରଭାବ ପଡ଼ୁଛି। ତଥାପି ଆମେ ଚେଷ୍ଟା ଚଳେଇଛୁ। ଯେହେତୁ ଗୋଟେ ଧାରା ଆରମ୍ଭ ହେଇଯାଇଥିଲା, କେମିତି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ନେଇ, ସମସ୍ତଙ୍କର ପରିବାରର ସମସ୍ତ ସଦସ୍ୟକୁ ନେଇ ବା ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ସେଥିରେ ମଧ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ମଧ୍ୟ ଇନଭଲଭମେଣ୍ଟ ରହୁଛି, ସେମାନଙ୍କର ସବୁବେଳେ ପଜିଟିଭ୍ ପାର୍ଟିସିପେସନ୍ ରହୁଛି ବିଭିନ୍ନ ଆକ୍ଟିଭିଟିସ୍ରେ। ସମସ୍ତଙ୍କୁ ନେଇ ଆମେ କେମିତି ଆଗକୁ ଯିବୁ, ଆଗକୁ ଆମ ସ୍କୁଲକୁ ଅଗ୍ରସର କରେଇବୁ, ସେଇ ବିଷୟଟା ତ ଧାରା ଚାଲୁ ରହିଛି। କିନ୍ତୁ ସାର୍ଙ୍କର ଅନୁପସ୍ଥିତି ସବୁବେଳେ ଆମେ ଅନୁଭବ କରୁଛୁ ଏବଂ ଆମେ ଆଶା କରିବୁ ଯେ ଏମିତି ସାର୍ଙ୍କର ଭଳି ଆଉ ଜଣେ ଯଦି ଆସନ୍ତି ଆମର ସ୍କୁଲ ପ୍ରଧାନ ଶିକ୍ଷକ ହେଇ, ସାର୍ ଯେଉଁ ଧାରାଟି ଆରମ୍ଭ କରିଥିଲେ ତାକୁ ଆମେ ଆହୁରି ଆଗକୁ ଆଗକୁ ନେଇପାରନ୍ତୁ ବୋଲି ଆମର ଆଶା। ମୁଁ ବାର୍ତ୍ତା ଦେବି ସାର୍, ଆମର ଉଜାଗର ସାର୍ ଗୋଟିଏ ଅତ୍ୟନ୍ତ ଅନୁନ୍ନତ ଗ୍ରାମରୁ ସେ ଆସିଛନ୍ତି, ବଡ଼ଧରା ଗ୍ରାମ, ଲଖନପୁର ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସାର୍ ତାଙ୍କର ଜନ୍ମ। ଏବଂ ଅତି ପ୍ରତିକୂଳ ପରିସ୍ଥିତିରେ ଯେ ଜଣେ ସଂଘର୍ଷ କରି କିଭଳି ଆଗକୁ ଯାଇପାରେ, ସାର୍ ତାର ପାଇଁ ଗୋଟେ ବଳିଷ୍ଠ ଉଦାହରଣ। ଅତି ଗୋଟେ ସାଧାରଣ ପରିବାରରୁ, ଗୋଟେ ଚାଷୀ ପରିବାରରୁ ଆସି ସାର୍ ସମ୍ବଲପୁରରେ ତାଙ୍କର ପାଠ ପଢ଼ିଛନ୍ତି, GM କଲେଜରେ ସେ ପଢ଼ିଛନ୍ତି ଏବଂ ଯେଉଁଭଳି ଭାବରେ ସଂଘର୍ଷ କରି ତାଙ୍କୁ ତାଙ୍କର ପରିବାରର, ତାଙ୍କର ଗାଁର ସେ ନାଁ ରଖିଯାଇଛନ୍ତି, ସେଟା ସମସ୍ତଙ୍କର ପାଇଁ ଗୋଟିଏ ଉଦାହରଣ।
ମୁଁ ନବୀନ କୁମାର ନନ୍ଦ, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଦେଖନ୍ତୁ, ଶିକ୍ଷା ଏକ ମହାନ ଜିନିଷ। ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ଅର୍ଥ ବିନିଯୋଗ କରୁଛନ୍ତି ଶିକ୍ଷାର ସୁଦୂର ପ୍ରସାର ଏବଂ ପ୍ରଚାର କରିବା ପାଇଁ। ଆପଣ କହୁଛନ୍ତି ଯେ ଉପଯୁକ୍ତ ବିନିଯୋଗ ହେଇପାରୁନାହିଁ, କିନ୍ତୁ ମୋ ହିସାବରେ ମୁଁ କହୁଛି ଯେ ଉପଯୁକ୍ତ ବିନିଯୋଗ ହେଇପାରୁଛି। ଯେହେତୁ ସରକାର ଗ୍ରାସରୁଟ୍ ଲେଭେଲକୁ, ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ନିଜ ଧ୍ୟାନ ଦେଉଛନ୍ତି, ପରିଦର୍ଶନ କରୁଛନ୍ତି, ତଦାରଖ କରୁଛନ୍ତି। ବିଭିନ୍ନ ଅଧିକାରୀମାନେ CRC, ABO, BO ସମସ୍ତଙ୍କ ଦ୍ୱାରା ବିଦ୍ୟାଳୟ ଗୁଡ଼ିକ ପରିଦର୍ଶନ କରାଯାଉଛି, ଚେକିଂ କରାଯାଉଛି। ଏଣୁକରି ଅସଫଳ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଯଦି ଅସଫଳ ବୋଲି କିଏ ଭାବୁଛନ୍ତି, ତାହେଲେ କୌଣସି ବ୍ୟକ୍ତି କିମ୍ବା କୌଣସି ଗୋଟିଏ ବିଦ୍ୟାଳୟର ଅସୁବିଧା ଥାଇପାରେ, ନଚେତ୍ ସରକାରଙ୍କର ଯେତିକି ଯୋଜନା ଚାଲିଛି ସବୁଗୁଡ଼ାକ ସଫଳ ହେଉଛି। ଦେଖନ୍ତୁ, ମୁଁ ସମ୍ବଲପୁର ସହରରେ ଦୀର୍ଘ 30 ବର୍ଷ ହେଲା ରହି ଆସୁଛି। ଶିକ୍ଷା ବିଷୟରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ମୁଁ ଜାଣିଛି ଏବଂ ସମ୍ବଲପୁର ସହରର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ଗୁଡ଼ାକ ମଧ୍ୟ ମୁଁ ଜାଣିଛି। ଲେଡ଼ି ଲୁଇସ୍ ବିଷୟରେ ଯଦି କହନ୍ତି, 2019 ମସିହା ପରଠାରୁ ଶ୍ରୀଯୁକ୍ତ ଉଜାଗର ପ୍ରଧାନ ପ୍ରଧାନ ଶିକ୍ଷକ ହିସାବରେ ଜଏନ୍ କରିସାରିଲା ପରଠାରୁ ଲୋକଲୋଚନକୁ ଆସିଛି। କ'ଣ ଲୋକଲୋଚନକୁ ଆସିଛି? 5T school ହିସାବରେ ଡିକ୍ଲାର ହେଇଛି। ଦଶମ ଶ୍ରେଣୀରେ 100% ରେଜଲ୍ଟ ହେଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମୟାନୁବର୍ତ୍ତିତା ସୁଦୃଢ଼ ହେଇଛି କିମ୍ବା ଠିକ୍ ଟାଇମ୍ରେ ଆସି ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏଣୁକରି ତାପରେ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ବିଦ୍ୟାଳୟକୁ, ଲେଡ଼ି ଲୁଇସ୍ ବିଦ୍ୟାଳୟକୁ ଆମର ପାଣ୍ଡିଆନ ସାର୍ ମଧ୍ୟ ପରିଦର୍ଶନରେ ଆସିଥିଲେ। ଏହିପରି ଆମର ଲେଡ଼ି ଲୁଇସ୍ରେ ତାଙ୍କ ସମୟରେ ବହୁତ କିଛି ଉନ୍ନତିର ବାତାବରଣ ମଧ୍ୟ ଦେଖାଦେଇଛି। ତାପରେ ସାର୍ଙ୍କୁ ଆମର ଧନକଡ଼ା ବ୍ଲକର କିଛି ଦିନ ପାଇଁ ବିଇଓ ଚାର୍ଜରେ ରହିବା ପାଇଁ ପଡ଼ିଥିଲା। ସେଥିରେ ମଧ୍ୟ ମୁଁ ତାଙ୍କର ସରଳ ସ୍ୱଭାବର ପ୍ରକୃତି ମଧ୍ୟ ଅନୁଭବ କରିପାରିଥିଲି। ରାଜ୍ୟ ସରକାର କିଛି ଯଦି ପୁରସ୍କାର ସିଷ୍ଟମ୍ ଅଛି, ତାହେଲେ ତାଙ୍କୁ ଦେବା ଦରକାର ଅଛି। ତାଙ୍କର ଯୋଗ୍ୟତା ଅଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ତାଙ୍କ ନାମ ସୁପାରିଶ କରିବାର ମଧ୍ୟ ରାଜ୍ୟ ସରକାର ପ୍ରୟାସ କରିବା ଉଚିତ। ମୋର ଜ୍ଞାନର ଭିତରେ ମୁଁ ଯାହା ତାଙ୍କୁ ଷ୍ଟଡି କରିଛି, ସିଏ ଜଣେ ସଫଳ ବ୍ୟକ୍ତିର ପରିଚୟ ସମାଜକୁ ପ୍ରଦାନ କରିଛନ୍ତି। ଏଣୁକରି ସଫଳ ବ୍ୟକ୍ତିର ଅର୍ଥ ହେଉଛି ତାଙ୍କର ସବୁବେଳେ ପଜିଟିଭ୍ ଥିଙ୍କିଂ, ପଜିଟିଭ୍ ଭାବନା ନେଇ ସିଏ ଚାଲନ୍ତି। ଶାନ୍ତ ସ୍ୱଭାବ, ଜ୍ଞାନୀ, ବିଭିନ୍ନ ପ୍ରକାର ଦୟାଳୁ, ବିଭିନ୍ନ ପ୍ରକାର ପଜିଟିଭ୍ ନେଚର ଗୁଡ଼ାକ ମୁଁ ତାଙ୍କ ହୃଦୟରେ ଦେଖିବାକୁ ପାଇଛି।
ମୁଁ ଶ୍ରୀ ପବିତ୍ର ମୋହନ ଝାଙ୍କର ଲେଡ଼ିଜ୍ ଗାର୍ଲସ ହାଇସ୍କୁଲରୁ ଟ୍ରାନ୍ସଫର୍ ହେଇ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୁଯୁମୁରା ହିସାବରେ ଏଇ କିଛି ଦିନ ପରେ କିଛି ଦିନ ଜଏନ୍ କରିଛନ୍ତି ଏବଂ ତାଙ୍କର ଏଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସ ଯୁଯୁମୁରାରେ ଜଏନ୍ କରିବା ପରେ ଆମର ଶିକ୍ଷା ବିଭାଗର ପ୍ରତ୍ୟେକ ସ୍ତରରେ ଅନେକ କିଛି ଉନ୍ନତି ପରିଲକ୍ଷିତ ହେବାର ଦେଖାଯାଉଛି। ସରକାରଙ୍କର ଆଇନ କାନୁନ ପରିସର ମଧ୍ୟରେ ଯେତିକି ପ୍ରକାର ଏ ସୁବିଧା ରହୁଛି, ଆମେ ଆଜ୍ଞାଙ୍କର ଚେଷ୍ଟାରେ ସବୁବେଳେ ଠିକ୍ ହିସାବରେ ଉଚିତ ସମୟରେ ତାକୁ କାର୍ଯ୍ୟ ନିର୍ବାହ କରିବା ପାଇଁ ପ୍ରୟାସ କରୁଛୁ, ଅଫିସ କରୁଛି ଏବଂ ଆଜ୍ଞା ମଧ୍ୟ ତାଙ୍କର ଏ ସ୍ତରରେ ଚେଷ୍ଟା କରି କରି ସବୁ କ୍ଷେତ୍ରରେ ଟିକେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମର ଏଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସ ବ୍ଲକରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତାଙ୍କର କାର୍ଯ୍ୟରେ ପ୍ରାୟତଃ ସନ୍ତୁଷ୍ଟ ଥିବାର ଦେଖାଯାଉଛି। ତାଙ୍କ ଭଳିଆ ଜଣେ ଏମିତି ଦକ୍ଷ ପ୍ରଶାସନ ଅଧିକାରୀ ଯଦି ପ୍ରତ୍ୟେକ ବ୍ଲକରେ କିମ୍ବା ଓଡ଼ିଶାର ପ୍ରତ୍ୟେକ ପାର୍ଟରେ ରହିବେ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଆମର ଉଜାଗର ପ୍ରଧାନଙ୍କର ଦିଗ୍ଦର୍ଶନରେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ ରହିଛି, ସେ ଯୋଜନାର ପ୍ରତ୍ୟେକ ସ୍ତରରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଆଶା କରୁଛି। ଦୂରଦୃଷ୍ଟି ବେଳେ ସାଧାରଣତଃ ଆଜ୍ଞା ନିଜେ ଗୋଟେ ହାଇଲି କ୍ୱାଲିଫାଏଡ଼୍ ଅଫିସର, ତୃଣମୂଳ ସ୍ତରରୁ ଶିକ୍ଷା ବିଭାଗର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ପ୍ରାୟତଃ ସବୁ ନିଜେ ଅନୁଭବ କରିକରି ସେ ତାର ସମୂଳ ଉତ୍ପାଟନ ଏବଂ ପରିବର୍ତ୍ତନ ସକାଶେ ଚେଷ୍ଟା କରି କରି ତାର ଉନ୍ନତ କରିବା ପାଇଁ ଚାହୁଁଛନ୍ତି। ଏବଂ ଆମର ସ୍କୁଲର ପ୍ରତ୍ୟେକ ପାର୍ଟରେ ପହଞ୍ଚିକରି ଶିକ୍ଷକ ସହିତ ପ୍ରତ୍ୟେକ ବିଷୟ ପ୍ରତି ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା କରି ତାହାର ସମସ୍ୟାର ସମାଧାନର ରାସ୍ତା ଖୋଜିକରି ଏବେ ଯେ ପଢ଼ୁଥିବା ଛାତ୍ରମାନଙ୍କର ଉତ୍ତରୋତ୍ତର କେମିତି ଉନ୍ନତି ହେବ ଏବଂ ସର୍ବାଙ୍ଗ କ୍ଷେତ୍ରରେ ବିକାଶ ଲାଭ ହେବ, ସେଥି ସକାଶେ ପ୍ରାୟତଃ ଚେଷ୍ଟାରତ କରନ୍ତି। ପ୍ରାୟତଃ ଗୁଡ଼ାଏ ଗୁଡ଼ାଏ କମ୍ପ୍ଲେନ୍ ଗୁଡ଼ିକ ହେଉଛି, କିନ୍ତୁ ମୋର ଜାଣିବାରେ ଆମର ଯୁଯୁମୁରା ବ୍ଲକରେ ଏଇ ଶିକ୍ଷା ବିଭାଗ କ୍ଷେତ୍ରରେ ପ୍ରାୟତଃ ଏମିତି କିଛି ବିଶେଷ ବଡ଼ ଧରଣର କମ୍ପ୍ଲେନ୍ ନାହିଁ। ଆଉ ଯଦି ବି କେଉଁଠି କାଁ ଭାଁ ଗୋଟିଏ ଏମିତି ବାହାରି ଯାଉଛି, ସେଇଟା ଆଜ୍ଞାଙ୍କ ସହିତ ଆମର ଅଫିସ୍ ବାଲେ ତୁରନ୍ତ ସେ ସମସ୍ୟାର ସମାଧାନ କରିକିରି ଯେ ହିତାଧିକାରୀ କିପରି ଯଥାଶୀଘ୍ର ତାର ପ୍ରାପ୍ୟ କିମ୍ବା ବକେୟା ଯାହା କିଛି ବି ଡ୍ୟୁ ଥିବ, ତାହାକୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ପ୍ରାୟତଃ ଆମେ ସେଥିରେ ସଫଳତା ମଧ୍ୟ ଲାଭ କରିଛୁ। ଆମ ଯୁଯୁମୁରା ବ୍ଲକର କାର୍ଯ୍ୟରତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଆମେ ଓଡ଼ିଶା ସରକାର ଅଧୀନରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଦରମାରେ ଆମେ ଏବଂ ନିଜ ପରିବାର ତଥା ପରିବାରର ସମସ୍ତ କାର୍ଯ୍ୟ କରିଛୁ ଏବଂ ସେଇ ସରକାରଙ୍କର ଆଭିମୁଖ୍ୟ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଯେପରି ସର୍ବାଙ୍ଗ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଏଇ ବାର୍ତ୍ତା ମାଧ୍ୟମରେ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇବା ଦେବାକୁ ଚାହୁଁଛି ଯେ ସେହିପରି କଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ସର୍ବଭାରତୀୟ କିମ୍ବା ପୃଥିବୀ ସ୍ତରରେ ଏକ ସଫଳତାର ସୂର୍ଯ୍ୟୋଦୟର ଏକ ମହାନ ଆଲୋକ ପାଇପାରିବା ବୋଲି ଆଶା କରୁଛି।
ମୋର ନାମ ଉଜାଗର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ, ଯୁଯୁମୁରା ବ୍ଲକ, ସମ୍ବଲପୁର ଜିଲ୍ଲା। ଦେଖନ୍ତୁ, ମୁଁ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ସମ୍ବଲପୁରରେ 2019 ମସିହାରେ ପ୍ରଧାନ ଶିକ୍ଷକ ହିସାବରେ ଜଏନ୍ କଲି। 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମୁଁ ସେଠି ପ୍ରଧାନ ଶିକ୍ଷକ ହିସାବରେ ରହିଲି। ମୋ ସମୟରେ ଆମର ଦଶମ ଶ୍ରେଣୀ ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଗୋଟେ ବର୍ଷ 100% ରେଜଲ୍ଟ ହେଇଥିଲା ଆମର ଛାତ୍ରୀମାନଙ୍କର। ତାପରେ ଆମର 99%, 98 point something ଏମିତି ଆମର ପରସେଣ୍ଟେଜ ରେଜଲ୍ଟ ରହୁଥିଲା। ତାପରେ ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ଥିଲି, ଆମର ଓଡ଼ିଶା ସରକାର ବିଦ୍ୟାଳୟକୁ 5T ଅଧୀନରେ ନେଲେ ପ୍ରଥମ ପର୍ଯ୍ୟାୟରେ।
5Tରେ ମଧ୍ୟ ବହୁତ ଗୁଡ଼ାଏ ବଢ଼ିଆ କାର୍ଯ୍ୟକ୍ରମ ସବୁ ହେଇଛି। E library, smart classroom, science laboratory, ପାନୀୟ ଜଳ ବ୍ୟବସ୍ଥା, ବିଭିନ୍ନ ପ୍ରକାର ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ହେଇଛି। ଯେତେବେଳେ ଇନାଗୁରେସନ୍ ହେଲା, ତା ଆଗରୁ ଆମର ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହାଶୟ ମଧ୍ୟ ବିଦ୍ୟାଳୟକୁ ଆସିଥିଲେ। ତାପରେ ପରେ ଆମର ପ୍ରମୁଖ ଶାସନ ସଚିବ ଆମର ଓଡ଼ିଶା ସରକାରଙ୍କ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ ଏବଂ ଆମର ଯେଉଁ 5T secretary ଅଛନ୍ତି ପାଣ୍ଡିଆନ ସାର୍, ସେ ମଧ୍ୟ ଆମର ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଆମର କଲେକ୍ଟର ମ୍ୟାଡ଼ାମ୍, DO madam ସମସ୍ତେ ଆସିଥିଲେ ଏବଂ ସମସ୍ତେ ବହୁତ ଖୁସି ବ୍ୟକ୍ତ ହେଇକି ଗଲେ, ବିଦ୍ୟାଳୟଟା ବହୁତ ବଢ଼ିଆ ହେଇଛି। ଏବଂ ଆମର 5T secretary, ଆମର ଚିଫ୍ ସେକ୍ରେଟାରୀ ସାର୍ ବହୁତ ବଢ଼ିଆ ଆମକୁ ପରାମର୍ଶ ମଧ୍ୟ ଦେଲେ। ପ୍ରଧାନ ଶିକ୍ଷକ ହିସାବରେ ମଧ୍ୟ ପରାମର୍ଶ ଦେଲେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବହୁତ ଆଡ଼ଭାଇସ୍ ଦେଲେ, ଯାହାକି ବର୍ତ୍ତମାନ ଗୋଟେ ସୁନାମଧନ୍ୟ ବାଳିକା ବିଦ୍ୟାଳୟ ହିସାବରେ ସମ୍ବଲପୁର ସହରରେ ପ୍ରତିଷ୍ଠିତ। ମୁଁ 2022 ନଭେମ୍ବରରେ ମୋର ଟ୍ରାନ୍ସଫର୍ ହେଲା ଏଇ ଯୁଯୁମୁରା ବ୍ଲକକୁ ବ୍ଲକ ଶିକ୍ଷା ଅଧିକାରୀ ହିସାବରେ। ମୁଁ ନଭେମ୍ବର 3 ତାରିଖରେ ଏଠି ଜଏନ୍ କଲି 2022 ମସିହା। ମୁଁ ଜଏନ୍ କଲା ପରେ ମଧ୍ୟ ଦେଖୁଛି ଆମ ବ୍ଲକରେ, ଯୁଯୁମୁରା ବ୍ଲକରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ହେଉଛି 72, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ହେଲା 34। ଏଇଭଳିଆ ଟୋଟାଲ୍ 106ଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ଯେତିକି ବିଦ୍ୟାଳୟ ଅଛି, ମୁଁ ଦେଖୁଛି ବହୁତ ଗୁଡ଼ାଏ ବିଦ୍ୟାଳୟ ମୁଁ ପରିଦର୍ଶନ କଲିଣି, ସବୁଠି ଶିକ୍ଷାଦାନ ପ୍ରକ୍ରିୟା ଆମର ଠିକ୍ ହିସାବରେ ଚାଲିଛି। ଆମର ପାଖାପାଖି 400 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି ଆମ ବ୍ଲକରେ। ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସମସ୍ତେ ସମୟାନୁବର୍ତ୍ତିତା ହୁଅ। ଆମର ଯେହେତୁ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ଶିକ୍ଷାଟା ଆମର ଗୋଟେ ଛାତ୍ରଛାତ୍ରୀ, ଗୋଟେ ମଣିଷ ପାଇଁ ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଗୋଟେ ଛାତ୍ର ପାଇଁ ଯଦି ତାର ପ୍ରାଇମେରୀ ଏଜୁକେସନ୍ ଠିକ୍ ହେଲା, ତାହେଲେ ତାକୁ ବଡ଼ ମଣିଷ ହେବା ପାଇଁ, ଗୋଟେ ସୁନାଗରିକ ହେବା ପାଇଁ କିଛି ଆଉ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ, ଯେଉଁଟାକି ଆମେ ଭଲକି ସମସ୍ତେ ଜାଣିଛୁ, ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିକି ଆସିଛୁ। ତ ସେଇ ହିସାବରେ ମୁଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସବୁବେଳେ ଗୋଟେ ଜିନିଷ ପରାମର୍ଶ ଦିଏ ଯେ ଆପଣମାନେ ଯେତେବେଳେ ବି ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି ଆମର ଷ୍ଟୁଡ଼େଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନିଜ ଛୁଆ ଭାବିକି ଆପଣ ସେଇ ହିସାବରେ ଭଲ ମଣିଷ ଯେମିତି ହେବେ ସେଇ ହିସାବରେ ଆପଣ ଗଠନ କରନ୍ତୁ। ଆଉ ତା ବାଦ ଆମର ଓଡ଼ିଶା ସରକାର ଯେତିକି ଆମର ବିଭିନ୍ନ ବିଦ୍ୟାଳୟକୁ ଗ୍ରାଣ୍ଟ ଦେଉଛନ୍ତି, ବିଭିନ୍ନ ଆମର ଲାଇବ୍ରେରୀ ଦେଉଛନ୍ତି, ଇକୋ କ୍ଲବ୍ ପାଇଁ ଦେଉଛନ୍ତି, ଆଉ ବିଭିନ୍ନ ପ୍ରକାର ଯେତିକି ଆର୍ଥିକ ସହାୟତା ଦେଉଛନ୍ତି, ସେଟା ବି ଉଚିତ ହିସାବରେ ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଲା, ଠିକ୍ ହିସାବରେ ସବୁ ବିଦ୍ୟାଳୟରେ ସମସ୍ତେ କାର୍ଯ୍ୟକାରୀ କରୁଛନ୍ତି। ଆଉ ଏହି ହିସାବରେ ଆମର ବ୍ଲକ ଆମେ ଠିକ୍ ଚାଲିଛୁ ଏବଂ ଯେମିତିକି ଆମେ ଓଡ଼ିଶା ରାଜ୍ୟ ସ୍ତରରେ ଗୋଟେ ସୁନାମଧନ୍ୟ ବ୍ଲକରେ ପରିଣତ କରିବା ପାଇଁ ଆମେ ସତତ ଚେଷ୍ଟିତ। ଦେଖନ୍ତୁ, ମୁଁ ଆମର ପ୍ରଥମ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହିଦେଇଛି ଯେ ଯେହେତୁ ଆମେ ବିଦ୍ୟାଳୟରେ 10ଟାରୁ 4ଟା ରହିବା କଥା, ଶିକ୍ଷାଦାନ ସମୟରେ କେତେବେଳେ ବି ଅଫିସକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ଶିକ୍ଷାଦାନ ସରିଲା ପରେ ବି ଆମର ଅଫିସ, ଆମର କାର୍ଯ୍ୟାଳୟ ଖୋଲା ରହୁଛି 5ଟା ପର୍ଯ୍ୟନ୍ତ। ତ ସ୍କୁଲ ବାହାରେ ସେମାନେ ଯେତେବେଳେ ଆସନ୍ତି, ଆମେ ଗୋଟେ ଗ୍ରିଭେନ୍ସ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଯେ ଜଣେ ଶିକ୍ଷୟିତ୍ରୀ କ'ଣ ପାଇଁ ଆମର କାର୍ଯ୍ୟାଳୟକୁ ଆସିଲେ, ତାଙ୍କର ଗ୍ରିଭେନ୍ସଟା ଆମର ମେଣ୍ଟେନ୍ ହେଉଛି। କିଏ କ'ଣ ଏରିୟର ପାଇବାର ଥିବ, କି କାହାର କ'ଣ ଗୋଟେ ଅସୁବିଧା ଥିବ, କି କିଏ ଗୋଟେ କ'ଣ ମେଡ଼ିକାଲ ଲିଭ୍ ନେବା ପାଇଁ ଚାହୁଁଥିବ, କାହାର ଗୋଟେ ପାରିବାରିକ ସମସ୍ୟା ହେଲେ କିଏ ଗୋଟେ ଇଏଲ୍ ନେବା ପାଇଁ ଚାହୁଁଥିବ, ଆମେ ସାଙ୍ଗେ ସାଙ୍ଗେ ସେସବୁ ମେଣ୍ଟେନ୍ କରୁଛୁ। ସେଇ ହିସାବରେ ଆମ CRCC ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ। ମୋ ବ୍ଲକରେ ଟୋଟାଲ କ୍ଲଷ୍ଟର ସଂଖ୍ୟା ହେଉଛି 16ଟା, 16ଟା CRCC ମଧ୍ୟ ଅଛନ୍ତି। ତ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି ପ୍ରକାର ଅଭିଯୋଗ ନେଇକି ଆସନ୍ତି, ଆମେ ସଙ୍ଗେ ସଙ୍ଗେ ତାର ପଦକ୍ଷେପ ନେଇକି କୌଣସି ପ୍ରକାର ଅବହେଳା ନ କରିକି ସାଙ୍ଗେ ସାଙ୍ଗେ ଆମେ ତାର ଉଚିତ ପଦକ୍ଷେପ ନେଉଛୁ। ଦେଖନ୍ତୁ, ଆମର ଯୁଯୁମୁରା ବ୍ଲକଟା ରେଢ଼ାଖୋଲ ବିଧାନସଭା ଅଧୀନରେ ଯାଉଛି, ଯାହାର କି ଆମର MLA ତଥା ଆମର ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ରୋହିତ ପୂଜାରୀ ସାର୍ ଅଛନ୍ତି। ସେ ବହୁତ ଥର ଏ ଭିତରେ ଆମର ଯୁଯୁମୁରା ବ୍ଲକକୁ ପରିଦର୍ଶନରେ ଆସିଲେଣି ବିଭିନ୍ନ ଗ୍ରାମକୁ। ଯେତେବେଳେ ସେ ଆସୁଛନ୍ତି ମଧ୍ୟ ମୁଁ ତାଙ୍କ ସହିତ ଦେଖା ହେଉଛି। ସେ ମୋତେ ବହୁତ ଭଲ ପରାମର୍ଶ ମଧ୍ୟ ଦିଅନ୍ତି। କିଛି ଦରକାର ପଡ଼ିଲେ କ'ଣ ହେଲେ ସେ ମୋତେ ଫୋନ୍ ବି କରନ୍ତି। ଫୋନ୍ରେ ମଧ୍ୟ ଆମର ଯୋଗାଯୋଗ ଅଛି, ଦେଖା ସାକ୍ଷାତ ବି ହେଇଛୁ। ତ ସେ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଆମେ ଯେହେତୁ ପ୍ରାଥମିକ ଶିକ୍ଷା ଅଧୀନରେ ଅଛୁ, ତାଙ୍କର ଅଭିଜ୍ଞତା ବହୁତ। ସେ ଆମକୁ ବହୁତ ଉଚିତ ପଦକ୍ଷେପ ମଧ୍ୟ ଦିଅନ୍ତି, ଉଚିତ ପଦକ୍ଷେପ ନେବା ପାଇଁ ବହୁତ ମାର୍ଗଦର୍ଶନ କରନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଚାଲିଛି, ଏଇଟା BDO officer କିଛିଟା ଆମେ ରୁମ୍କୁ ନେଇକି ଚଳେଇଛୁ। ଏଇଟା ଆମର ନିଜସ୍ୱ କୋଠା ନୁହଁ କି ନିଜସ୍ୱ କାର୍ଯ୍ୟାଳୟ ନୁହଁ। ଏ କିଛି ଦିନ ଆଗରୁ ଆମେ ଗୋଟେ ଲେଖିକି ଦେଇଛୁ, ଆମର କଲେକ୍ଟର ମ୍ୟାଡ଼ାମକୁ, DO ମ୍ୟାଡ଼ାମକୁ ଲେଖିକି ଦେଇଛୁ, ଜାଣିଛନ୍ତି। ତ ଆମର ଯେଉଁ ଏଇ ପାଖରେ ଗୋଟେ ME school ଥିଲା, ସେ ME ସ୍କୁଲଟା କିଛି ବର୍ଷ ଆଗରୁ ଆମର ଯୁଯୁମୁରା ହାଇସ୍କୁଲ ସହିତ ମର୍ଜ ହେଇଯାଇଛି। ତ ଯେହେତୁ ME ସ୍କୁଲର କୋଠାଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭ୍ୟାକେଣ୍ଟ ଅଛି, ତ ଆମେ ନିଷ୍ପତ୍ତି ନେଇଛୁ ଏଇ କିଛି ଦିନ ଭିତରେ ଆମେ ସେଇଟାକୁ ରିନୋଭେଟ୍ କରିକି ଆମର ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଆମେ ସେଟାକୁ ସିଫ୍ଟ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆମ ବ୍ଲକରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛନ୍ତି, ସମସ୍ତେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକଠୁ ବଡ଼ ପୋଷ୍ଟ ଆଉ କିଛି ନାହିଁ। କାହିଁକି ଗୋଟେ ମଣିଷ ଯେତେବେଳେ ବଡ଼ ହୁଏ, ତାର ଶିକ୍ଷକକୁ ମନେ ପକାଇକି ହିଁ ବଡ଼ ହୁଏ। ତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ ବାର୍ତ୍ତା, ସମସ୍ତେ ସମାନୁବର୍ତ୍ତିତା ହୁଅନ୍ତୁ, ନିଜ ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ ଦିଅନ୍ତୁ, ଭଲ ଶିକ୍ଷାଦାନ କରନ୍ତୁ, ଯେମିତିକି ସେମାନେ ଆଗକୁ ବଢ଼ିକି ଜଣେ ଦେଶର ସୁନାଗରିକ, ଭଲ ମଣିଷ ଏବଂ ଉଚ୍ଚ ପଦବୀରେ ରହିବା ପାଇଁ ସମସ୍ତେ ଅଧିଷ୍ଠିତ ହେବେ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କର ସ୍ୱତନ୍ତ୍ର ସାକ୍ଷାତକାର, କାମୟାବ ଟିଭି।